ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2026। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ଖଟକିମହୁଲ ଗ୍ରାମସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2026 ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ସାଂସଦ ବ୍ଲକ ପ୍ରତିନିଧି ଯୋଗଦାନ କରି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ବିଷ୍ଣୁ ନାୟକ, ସମ୍ମାନ ସ୍ଥାନୀୟ ସରପଞ୍ଚ ଧନସିଂ ମାଝୀ ଉପସ୍ଥିତ ରହିଥିଲେ। ଗୋପୀନାଥପୁର ଗ୍ରାମ ପଞ୍ଚାୟତ ପିଇଓ ଗୋରା ସିଂ ମାଝୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୁରେନ, ବ୍ଲକ ଯୋଗାଣ ନିରୀକ୍ଷକ ବିଭୁରଞ୍ଜନ ସାହୁ, ମଙ୍ଗଳ ଅଧିକାରୀ ଶୁଭଜିତ ସ୍ୱାଇଁ, ପିଇଓ ତ୍ରିଲୋଚନ ନାୟକ, ଏଡିଇଓ ଜିଆର୍ଏସ୍ ସମେତ ଅନ୍ୟାନ୍ୟ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ଶିବିରରେ ସର୍ବମୋଟ 159 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିଲା। ଡାକ୍ତର ଅବିନାଶ ଏ ନେଗି, ଡାକ୍ତର ଅନନ୍ତ ଚଳନ ମେହେର, ଡାକ୍ତର ନିବେଦିତା ମହାରଣା, ନିବେଦିତା ସାହୁ, ଅନୟନ ମହମ୍ମଦ, ଆରାଧନା ବେହୁରା, ନିବାସ ଚନ୍ଦ୍ର ସାହୁ, ଲକ୍ଷ୍ୟପତି ପୂଜାରୀ, ଆଶୁତୋଷ ପ୍ରଧାନ, ଡାକ୍ତର ରାଜଶ୍ରୀ ପ୍ରିୟଦର୍ଶିନୀ ପି ଏବଂ ଡାକ୍ତର ପ୍ରଣବ କୁମାର ମେହେର, ପିଟି ରୋହିତ ଗୌଡ଼ ଡାକ୍ତରୀ ଦଳ ରୋଗୀଙ୍କୁ ଚିହ୍ନଟ କରିଥିବା ବେଳେ ତନ୍ମଧ୍ୟରୁ ଚଳନଗତ ଅକ୍ଷମତା 67 ଜଣ, ଦୃଷ୍ଟି ବ୍ୟାଧିତ 32 ଜଣ, ମସ୍ତିଷ୍କ ବ୍ୟାଧିତ 27 ଜଣ, ମୂକ ଓ ବଧିର 23 ଜଣଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଶିବିରରେ ଟ୍ରାଇସାଇକେଲ 2 ଜଣ, ହ୍ୱିଲ୍ ଚେୟାର 2 ଜଣ, ଆଶାବାଡ଼ି 2 ଜଣଙ୍କୁ ବଣ୍ଟନ କରାଯାଇଥିଲା। ଏହାର କ୍ୟାମ୍ପ ଆଡଭାନ୍ସ ପୁନର୍ବାସ କେନ୍ଦ୍ର କଳାହାଣ୍ଡି ଜିଲ୍ଲା ତରଫରୁ ସହାୟତା ପ୍ରଦାନ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।